ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭାଇ ଭଲରେ ଅଛି। ଭାଇ ଭଲରେ କ'ଣ, ସେମିତି ସୁଖ ଦୁଃଖ ଜାଣିଛନ୍ତି ଗାଁ କଥା। ତ ସକାଳୁ ସକାଳୁ ତ ବର୍ତ୍ତମାନ 3-4 ଦିନ ହେବନି, ବର୍ତ୍ତମାନ ତ ରୁଆ ରୁଇ ସମୟ, ତ ବର୍ଷା ନିହାତି ଆବଶ୍ୟକ, କିନ୍ତୁ ଛାଡ଼ି ଯାଇଛି। ତ ଅନେକ ଆମର ଯେଉଁ ଗାଁର ଆଖପାଖରେ ଯେଉଁ ବିଲ ସବୁ, ଯେଉଁ ପାଟ ବିଲ, ତ ସେମାନେ ରୋଇ ସାରିଲେନି, କିନ୍ତୁ ଯେଉଁ ଉପର ବିଲ ସବୁ ରାସ୍ତା ସାଇଡ଼୍, ତ ସେଗୁଡ଼ା ରୁଆ ହେଇନି। ତ ପାଣି ବର୍ତ୍ତମାନ ଜାଣିଥିବେ ସମସ୍ୟା, ତ ପାଣି ବର୍ଷା ଛାଡ଼ି ଯାଇଛି ଆଉ କେନାଲ ପାଣି ମଧ୍ୟ ଆସିନି। ତ କିଛି ଲୋକ ଓଦା ଦେଇଛନ୍ତି, ସେମାନଙ୍କର ଶୁଖିଗଲାନି। ଆଉ ଆମର ବି ମଧ୍ୟ ବେଶୀ ବିଲ ନାହିଁ, ଯେଉଁ ଯେତିକି ଅଛି ତ ସେସବୁ କେଉଁଠି ରୁଆ ହେଇନି। ତ ବର୍ତ୍ତମାନ ମୁଁ ବିଲ ପାଖ ମାରିବାକୁ ବାହାରିଯିବି। ତ ସକାଳୁ ଦେଇଥିଲେ ନାଲି ଚା ଆଉ ମୁଢ଼ି। ତ ହୁଏତ ଆସିଲା ପରେ ଆଉ କ'ଣ ପଖାଳ ଫଖାଳ ଖିଆଯିବ। ଆଉ ଆମର ଯେଉଁ ଗାଁ ଲାଇଫ୍ ତ ଜାଣିଛନ୍ତି, ତ ବାହାର କାମ ସହିତ ବିଲ ବାଡ଼ି ଭଲ ମନ୍ଦ ସେସବୁ କରିବାକୁ ପଡ଼େ। ତ ଯେଉଁ ଗାଁ ଲାଇଫ୍ଟା, ତ ବର୍ତ୍ତମାନ ଗାଈ ଆମର ଏମିତି ସେପଟେ ଦୁହାଁ ହେଉଛି। ତ ଏବେ କୋଦାଳ ବାହାରେ ଅଛି, ତ ଧରିକି ତ ଯିବା, ତା ସହିତ କିଛି ପାଖ ମାରିବା, କାରଣ ଯେହେତୁ ପାଗ ଦେଇଛି, କାରଣ ବାହାର କାମ ଯେତେବେଳେ ମିଳୁଛି ଗୋଟେ ଗୋଟେ ମୁଁ ପଳେଇ ଯାଉଛି। ତ ସେଥିପାଇଁ ଯେଉଁ ସମୟ ଯେତେବେଳେ ମିଳେ, ତ ଘଣ୍ଟା 2 ଘଣ୍ଟା, ତ ଭୋର ଭୋର ଯାଇକି କିଛି ବିଲ ପାଖ ମାରିଦିଏ। ତ ଖଣ୍ଡେ ବିଲ ମାରିଦେଇଛି। ତ ଏବେ ମୁଢ଼ି ଖାଉଥିଲି, ତ ଏଠି ନାଲି ଚା ଯେଉଁ ଦେଇଥିଲେ କପ୍ରେ। ତ ଏବେ ବାହାରି ଯିବା। ଟାଇମ୍ 7ଟା ହେଇଗଲାଣି। ତ ଏଠି ତ ବୋଉ ଶୁଅନ୍ତି। ତ ଇଏ ତ ବାପା ଚାଲିଗଲେନି ଆଜିକି 4-5 ମାସ ହେବ। ତ ଇଏ ବାପା ହେଉଛନ୍ତି। ତ ଏପଟେ ସବୁ ଗୋଟେ ରୁମ୍ ଆମର। ତ ଏବେ ଆମେ ଯିବା ବାହାରକୁ ଦେଖିବା। ଏଇଠି ଆମର ରୋଷେଇବାସ ହୁଏ, ଏସବୁ ନଥିଲା, ପଛରେ ହେଇଛି। ତ ଏଇଠି କୋଦାଳ ଅଛି, ଦେଖୁଛନ୍ତି, ସେଠି ଆଗରେ କୋଦାଳ ଥୁଆ ହେଇଛି, ତ କୋଦାଳ ନେଇକି ଯିବା। ଏଠି ଆମର ଗାଈ ଦୁହାଁ ଦୁହି ଚାଲିଛି। ତ ବୋଉ ଗାଈ ପିଇବେ ବୋଲିକି ଏଠି ରଖିଛନ୍ତି। ତ ଇଏ କୋଦାଳ ନେବା, ତ ବିଲକୁ ଯିବା। ଆମର ଏପଟେ ରହିଲା ଘର। ତ ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ବାହାରକୁ ବିଲ ଆଡ଼କୁ ଯିବା। ବର୍ତ୍ତମାନ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ସକାଳୁ ତ ପଳେଇ ଆସିଥିଲି ମୁଢ଼ି ନାଲି ଚା ଖାଇ ପାଖ ମାରିବା ପାଇଁ। ତ ଏଇଟା ଆମର 3 ଗୁଣ୍ଠ ବିଲ, ତ ମାରିଦେଇଛି, ଆଉ ଗୋଟେ ସାଇଡ଼୍ ଅଛି। ତା ସହିତ ଆମର ଆଉ ସେପଟକୁ ବି ମଧ୍ୟ ଆଉ ଗୋଟେ ବିଲ ଏପଟକୁ ଯିବାର ଅଛି, ତ ସେପଟକୁ ପରେ ଯିବା। ତ ଏଇ ଆଉ ଗୋଟେ ସାଇଡ଼୍ ଅଛି। ତ ସକାଳୁ ସକାଳୁ ମା ହାଣୁଥିଲି, ତ ଗୋଟେ ସାଇଡ଼୍ ମାରିଦେଇକି ତାପରେ ଯିବା ଘରେ, କ'ଣ ପଖାଳ ଫଖାଳ ହେଇଥିବ ତ ଖାଇବା ଦେଖିବା। ତ ଆମର ଏଠି ଛିଡ଼ା ହେଲେ ଆମର ଓଳାଶୁଣି ଗୁମ୍ଫା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏପଟେ ଦେଖୁଛନ୍ତି ଓଳାଶୁଣି, ଏ ହେଉଛି ଓଳାଶୁଣି ଗୁମ୍ଫା। ତ ଏପଟେ ଗୋଟେ ଯେଉଁ ଶୁଖୁଆପଡ଼ା ପାହାଡ଼ କୁହନ୍ତି, ଲଳିତଗିରି ଗ୍ରାମକୁ ଲାଗିଛି। ତ ଏ ଯେଉଁ ପାହାଡ଼, ଏଠିରେ ଆଗେ ଗୋଟେ ଲାଇଟ୍ ଜଳୁଥିଲା, ରାଡ଼ାର ଆମ ଏଠି କୁହନ୍ତି। ତ ପାଣିପାଗ ସୂଚନା କେଉଁ କେଉଁ ସୂଚନା ଏମିତି ସେ ମେସିନ୍ ବସିଥିଲା ସବୁ। ତ ଯାହାକି ଆମର ଏମିତିକି କଟକ, କେନ୍ଦ୍ରାପଡ଼ା ବହୁତ ଦୂର ଦୂରାନ୍ତକୁ ଦେଖାଯାଏ। କିନ୍ତୁ ଯେହେତୁ 1999 ମସିହା ଯେଉଁ ବଡ଼ ବାତ୍ୟା ହେଇଥିଲା, ତ ସେଥିରେ ଉପୁଡ଼ିଗଲା। ତ ଆଉ ପରବର୍ତ୍ତୀ ସମୟରେ ବସିନି, ତ ଅନ୍ୟ କୌଣସି ଜାଗାରେ ବସେଇଲେ। ଆଉ ତ ତିନୋଟି ପାହାଡ଼ ଆମ ଏପଟେ ଲାଗିଛି ଏ ପାଟକୁ। ତ ଇଏ ଗୋଟେ ଓଳାଶୁଣି, ଗୋଟେ ଶୁଖୁଆପଡ଼ା, ଆଉ ଏପଟେ ଆମର ଯେଉଁ ବୌଦ୍ଧ ବିହାର, ଏ ଯେଉଁ ପାହାଡ଼ଟି କମ୍ ହାଇଟ୍ ଦେଖାହେଉଛି, ତ ସେଇଟା ହେଉଛି ଆମର ଲଳିତଗିରି ବୌଦ୍ଧ ବିହାର ପାହାଡ଼। ତ ଏଠି ମଧ୍ୟ ଆମର ଯେଉଁ ସବୁ ରାଜାଙ୍କ ମହଲ ବା ଆମର ଯେଉଁ ବୁଦ୍ଧଦେବଙ୍କ ଦାନ୍ତ ସବୁ ଅଛି ସେଠି। ଆଉ ତ ଏପଟେ ଦେଖୁଛନ୍ତି ତ ପାଣି ଯେହେତୁ ନାହିଁ, ତ ସେମିତି କେହି ଲୋକ ଏପଟେ ବିଲରେ ମଧ୍ୟ ଦେଖାଯାଉନାହାନ୍ତି। ତ ମୁଁ ପଳେଇ ଆସିଥିଲି, ସେମିତି ଶୁଖିଲା ଶୁଖିଲା କିଛି ହାଣିଦେଲି। ତ ଏବେ ଘରକୁ ଯିବା। ବର୍ତ୍ତମାନ ପଳେଇ ଆସିଛି। ଆମର ଗୋଟେ ଗାଈ ଅଛି, ଯାହାକି ଏ ବିଲ ବାଡ଼ିରେ କିଛି ଘାସ ଏପଟେ ସବୁ ଅଛି। ତ ଯେହେତୁ ବିଲ ପାଖ ମରା ସହିତ ତ ଗାଈ ପାଇଁ ମଧ୍ୟ କିଛି ଏଠୁ ନେଇଯିବି। ତ ଏପଟେ ଦେଖୁଛନ୍ତି ସବୁ ଏଠି ନଳିତା ଚାଷ ହେଇଛି, ଆଉ ପନିପରିବା ମଧ୍ୟ ଏପଟେ ସବୁ କିଛି କିଛି ହୁଏ। ତଳି ପଡ଼ିଛି, ତ ସେଠି ନଳିତା, ଏଠି କଖାରୁ ଫଖାରୁ ସବୁ ଲଗେଇଛନ୍ତି। ତ କିଛି କିଛି ଏଠି ଯେହେତୁ ଏଠି ପାଣି ଟାଙ୍କା ସପ୍ଲାଏ ହେଉଛି, ତ ଏଠି ଲିକେଜ୍ ହେଉଛି, ତ ସେଇ ପାଣି ମାଧ୍ୟମରେ କିଛି ପରିବା ଚାଷ ମଧ୍ୟ ଏଠି କରିଦେଉଛନ୍ତି। ତ ଏପଟେ ସବୁ ମଧ୍ୟ ପରିବା ଲାଗିଛି। ତ ଏଠୁ ଓଳାଶୁଣି ପୁରା ପାଖ ଦେଖାହେଉଛି, ଦେଖୁଛନ୍ତି। ତ ସେଠି ବିଲ ଟିକେ ଦୂର ଥିଲା, ତ ଏଠୁ ପୁରା ପାଖ ଦେଖାହେଉଛି ଓଳାଶୁଣି। ବିଲରୁ ପଳେଇ ଆସିଲି। ତ ବିଲରୁ ଆସିଲା ପରେ ତ ବର୍ତ୍ତମାନ ଗାଧା ପାଧା ସରିଯାଇଛି। ତ ଏଠି ସଜନା ଶାଗ ଭଜା ବଛା ହେଉଛି, ତ ଭଜା ଯିବ, ସଜନା ଶାଗ ଭଜା ପଖାଳ ଖିଆଯିବ। ତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସଜନା ଶାଗ।
ବଛା ହେଉଛି ସବୁ। ଇଏ କଖାରୁ କଟା ହେଉଛି, ସଜନା ଶାଗରେ ପଡ଼ି ଭଜା ହେବ। ଇଏ ଆମର ଚୁଲି ଲଗଲା। ଭଜା ସରିଯାଇଛି, ତାପରେ ଆମର ଭାତ ବଢ଼ା ହେବ। ଜୋର ଭୋକ ହେଲାଣି। ତ ଇଏ ପଖାଳ ବଢ଼ା ହେଇଯାଇଛି, ପଖାଳ ଶାଗ ଭଜା। ତ ଇଏ ଶାଗ ଭଜା, ତ ପଖାଳ। ତ ଇଏ ବର୍ଷା ଆସୁଛି, ତ ସେଥିପାଇଁ ବୋଉ ଯେଉଁ ଜାଳ ଥିଲା, ତ ଯେହେତୁ 2 ଦିନ ହେବନି ଖରା ଟିକେ ହେଉଥିଲା, ତ ସେଥିପାଇଁ ସବୁ ଜାଳ କାଢ଼ି ଦେଉଛନ୍ତି ତଳକୁ। ତ ଏଠି ଆମର ତ ସକାଳ ତ ଖିଆପିଆ ସରିଥିଲା, ଯେଉଁ ଶାଗ ଭଜା ହେଲା। ଆଉ ଇଏ ଆମର ଯେଉଁ ଗୋଟେ ବେଳେ ଖିଆ ହେବ, ସେଥିପାଇଁ ରୋଷେଇ ଚାଲିଛି। ତ ଇଏ ବୋଉଙ୍କର ବଢ଼ା ହେଇଯାଇଛି। କ'ଣ ହେଇଛି ବୋଉ ଆଜି ଖାଇବା?
ଭାତ, କୋଳଥ ଡାଲି, ଆଳୁ କଦଳୀ ଭଜା।
ଶାଗ ଭଜା।
ହଁ, ଶାଗ ଭଜା।
ତ ବର୍ତ୍ତମାନ ବର୍ଷା ଯାହାକି ପ୍ରବଳ ଆସୁଛି, ତ ଘଡ଼ଘଡ଼ି କଳା ଶବ୍ଦ ହେଉଛି, ତ ଇଏ ପୁରା ଘୋଟି ଯାଇଛି। ତ ଇଏ ଦେଖୁଛନ୍ତି ତ ଚାରିପଟେ ପୁରା ଉପର କେମିତି। ତ ବହୁତ ଖାଉଛନ୍ତି। ତ ଆମର ଯେଉଁ ଜାଳ ଫାଳ ସବୁ ରଖି ରଖିଦେଲେ, ଆଉ ଗାଡ଼ି ମଧ୍ୟ ଗୋଟେ ବାହାରେ ରଖା ହେଇଛି, ତ ତାକୁ ମଧ୍ୟ ଭିତରେ ଆଣିକି ଏବେ ରଖିଦେବା। ତ ବର୍ତ୍ତମାନ ଆମ ଏଠି ପ୍ରବଳ ବର୍ଷା ଇଏ ଆରମ୍ଭ ହେଇଯାଇଛି। ଇଏ ଆମର ସକାଳେ ଖିଆ ଥିଲା ଯେଉଁ ଶାଗ ଭଜା ରୋଷେଇ ଥିଲା, ତ ବର୍ତ୍ତମାନ ଆମର ଏଇଟା ଗୋଟେ ବେଳେ ଯେଉଁଟା ହେଇଯାଇଛି, ତ ଭାତ, ତ ଇଏ କଖାରୁ ଆଳୁ ଭଜା, ଇଏ କୋଳଥ ଡାଲି, ଶାଗ ଭଜା, ଏପଟେ ମଧ୍ୟ ମୁଗ ଡାଲମା। ତ ଏସବୁ ବର୍ତ୍ତମାନ ଆମର ଯେଉଁ ଗୋଟେ ବେଳଟା ଏଇଟା ଖିଆ ହେଉଛି। ନାଇଁ, ଘରେ ଅନ୍ଧାର, ଅନ୍ଧାରରେ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା? ଲାଇନ୍ ପଳେଇ ଯାଇଛି, ବର୍ଷା ହେଲା, ଲାଇନ୍ ପଡ଼ିଲା।